କୁରୁକୁରି ନେଲା କୋମଳମତି ଶିଶୁର ଜୀବନ। ବଜାରରେ ବିକ୍ରି ହେଉଥିବା କୁରକୁରି ଖାଇ ଜଣେ କୋମଳମତି ବାଳକର ଜୀବନ ଚାଲିଯାଇଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ବେଗୁନିଆ ବ୍ଲକ ହଜିଆ ପଞ୍ଚାୟତ ନିଧିପୁର ଗ୍ରାମରେ। ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାଳ ବାଟିକାରେ ପାଠ ପଢୁଥିବା ଏହି ଗ୍ରାମର ଅଭୟ ପାଇକରାୟଙ୍କ 6 ବର୍ଷର ଏକମାତ୍ର ପୁଅ ତାପସ କୁମାର ପାଇକରାୟ ବଜାରରେ ବିକ୍ରି ହେଉଥିବା କୁରକୁରି ଖାଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଏହି କୁରକୁରି କିଭଳି ବଜାରରେ ଅଧିକ ମାତ୍ରାରେ ବିକ୍ରି ହେବ, ସେଥିପାଇଁ କମ୍ପାନୀ କୁରକୁରି ପ୍ୟାକେଟରେ ବିଭିନ୍ନ ପ୍ରକାରର ଖେଳନା ଭର୍ତ୍ତି କରି ବଜାରକୁ ଛାଡୁଛି। ସେହିପରି ଏକ କୁରକୁରି ପ୍ୟାକେଟରୁ ସବୁ କୁରକୁରି ଖାଇସାରିବା ପରେ ତା ଭିତରେ ଥିବା ଛୋଟ ବେଲୁନକୁ ତାପସ ପାଟିରେ ଫୁଙ୍କିଥିଲା। ବେଲୁନଟି ହଠାତ୍ ଫାଟିଯାଇ ଗଳା ଭିତରକୁ ପଶିଯାଇଥିଲା, ଯାହା ଫଳରେ ଶ୍ୱାସରୋଧ ହୋଇଯାଇଥିଲା କୋମଳମତି ଶିଶୁ। ସେପଟେ ପରିବାର ଲୋକେ ଚିକିତ୍ସା ନିମନ୍ତେ ସଙ୍ଗେ ସଙ୍ଗେ ବୋତଲମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ବହୁତ ଚେଷ୍ଟା ପରେ ବେଲୁନକୁ ବାହାର କରିପାରିନଥିଲେ। ସେଠାରୁ ତାକୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା ବେଳେ ଡାକ୍ତର ସେଠାରେ ଶିଶୁକୁ ମୃତ ଘୋଷଣା କରିଥିଲେ। ତେବେ କୁରକୁରି ପ୍ୟାକେଟ ଭିତରେ ଥିବା ଖେଳନା ବେଲୁନ ଯୋଗୁଁ କୋମଳମତି ଶିଶୁ ତାପସର ଅକାଳ ବିୟୋଗ ଘଟିଥିବାରୁ ସରକାରଙ୍କ ତରଫରୁ ଏହାର ଏକ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି ହୋଇଛି। କୁରକୁରି କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହି କମ୍ପାନୀ ତରଫରୁ ମୃତ ତାପସ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଯୋଗାଇ ଦେବାକୁ ପରିବାର ସଦସ୍ୟଙ୍କ ସମେତ ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ ଅଭୟ ପାଇକରା, ପୁଅର ବାପା ମୁଁ। ଆଜ୍ଞା, ସିଏ କୁରୁକୁରି ଥିଲା ଘରେ। ସେ କୁରୁକୁରି ଥିବା ଭିତରେ ମୋତେ, ମୁଁ 6:30ରେ ଆସିଲା ସିଏ ଟ୍ୟୁସନରୁ। ମୋତେ କହିଲା, ବାବା, ଆଉ ତୁମେ ଯା, ବ୍ରେଡ଼୍ ଚପ୍ ଆଣିବ, ମୁଁ ଖାଇବି। ମୁଁ ଗଲି ବ୍ରେଡ଼୍ ଚପ୍ ପାଇଁ। ମୁଁ ଯାଇକି 10 ମିନିଟ୍ ଭିତରେ ଆସିଲା ବେଳକୁ ଘରଟି ଲୋକ ଜମା ହେଇଛନ୍ତି। କ'ଣ ଜମା ହେଇଛନ୍ତି ଲୋକ? ନାଇଁ, ଏମିତି ଘଟଣା, କୁରୁକୁରି ଘରେ ଥିଲା ଯେଉଁ, ସେ କୁରୁକୁରି ଗୋଟେ ବେଲୁନ୍ ବାହାରିଲା। ସେ ବେଲୁନଟାକୁ ପୁଅ ଫୁଙ୍କୁଥିଲା। ମୁଁ ପାଟି କଲି, ମୋ ସ୍ତ୍ରୀ କହିଲା, ମୁଁ ପାଟି କଲି। ସେ କହିଲା, ମୁଁ ଫୋପାଡ଼ି ଦେବି କହିକି ଗଲା ସିଆଡ଼େ। ଯାଇକି ସେ ବେଲୁନଟାକୁ ଫୋପାଡ଼ିନି, ସେ ସବୁ ପାଟି ଭିତରେ ରଖିଥିଲା। ଆସିକି ଘରେ ଖେଳିଲା ତା ଭାଇ ସାଥିରେ। ଭାଇ ସାଥିରେ ଖେଳୁ ଖେଳୁ ହସୁ ହସୁ ସେ ବେଲୁନଟା ଢୋକିଥିଲା। ସେଟାକୁ ଢୋକିଦେଲା ପରେ ନିଶ୍ୱାସ ଜାମ୍ ହେଇଗଲା ସେଟା। ଆଜ୍ଞା, ଘଟଣା ହେଉଛି ଏଇଆ।
ଗୋଲା ପାଇକରା।
କ'ଣ ଘଟଣା ହେଇଥିଲା, କେମିତି?
ପୁଅ ଗଲା, ଖାଇ ପିଇକି ସ୍କୁଲ ଗଲା। ସ୍କୁଲରୁ ଆସିଲା, ଆସିକି ପୁଣି ନଉଟିକି ଆସିଲା, ଗଲା ବୁଟ ପିନ୍ଧିକି ଗଲା। ବୁଟ ପିନ୍ଧିକି ଯାଇକି ସ୍କୁଲକୁ ଏକା ଗଲା। ଗଲା ହାରି ସ୍କୁଲ ଯାଇକି ପୁଣି 4ଟା ବେଳେ ଆସିଲା। ଆସିକି ଭାତ ଖୁଆଇଦେଲି, ଭାତ ଖାଇଲା। ଖାଇକି ପୁଣି ଟ୍ୟୁସନ୍କୁ ଗଲା। ଟ୍ୟୁସନ୍ରୁ ଆସିଲା, କହିଲା ଗୋଟେ କୁରୁକୁରି ଥୁଆ ହେଇଥିଲା ଘରେ। କହିଲା, ସେ କୁରୁକୁରିଟା ଦିଏ। କୁରୁକୁରି ଦେଇକି ସେଥିରେ ଦେଖିଲା ଗୋଟେ ବଡ଼ ବେଲୁନଟା ବାହାରିଲା। ଆଉ ମୋତେ ଦେଖେଇଲା, କହିଲା, ବୋଉ, 2 ସିଙ୍ଗିଆ ବେଲୁନ ଦେଖେଇଲା। ଏମିତିଆ ଦେଖେଇଲା ଯେ ମୁଁ କହିଲି, ପୁଅ, ଫୋପାଡ଼ି ଦେ, ପାଣି ଘର ଦ୍ୱାର ଓଦା ହେବ, ଫୋପାଡ଼ି ଦେ। ଆଉ ସେ ଦେଖି ଆଉ ସେଇଠୁ ଆମେ ଦେଖିନି ଆଉ, ମାନେ ସେ ବେଲୁନଟା କ'ଣ ହେଲା କି କ'ଣ ନାହିଁ, ସେ ପାଇଲିନି ଆଉ। ଆଉ ସେ ପୁତୁରାର, ଆମ ପୁତୁରା ସେ ଘରେ ଖଟ ଉପରେ ଆସିକି ଖେଳିଲେ। ଖେଳିକି ସେ ପାଟିରେ ଚୋବେଇଛି କି କ'ଣ ମୁଁ ଆଉ ଜାଣିପାରିଲିନି, ରଖିଥିଲା କି କ'ଣ ହେଇଥିଲା। ଆଉ ସେ ତାପରେ ପୁତୁରାକୁ ମନା କରୁଛି, ଖେଳନି ଖେଳନି। ଦି ଯା ଖେଳିକି ସେଇଠି ସେଇଠି ନାଇଁ ଏଇଠି ନାଇଁ ବେଲୁନଟା କିନା ଜୀବନ ଗଲା ହାରି ସାଙ୍ଗେ ସାଙ୍ଗେ। ସେତିକି ଆଉ।
ବେଲୁନଟାକୁ ସେ ଜାକି ରଖିଥିଲା, ଢୋକିଥିଲା ଭିତରକୁ ଆଉ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।